ଗଜାନନଙ୍କର ଗଣାଧିପତ୍ୟ ଲାଭ କରିବା। ଆଜି ଚାଲନ୍ତୁ ଏହି ବିଷୟଟି ଶୁଣିବା। ଶ୍ରାବଣ ମାସ ସରି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଶିବ ପୁରାଣ 10 ମିନିଟ ହଉ ପଛେ ଶୁଣନ୍ତୁ, ଆପଣଙ୍କର 7 ଜନ୍ମର ପାପ କ୍ଷୟ ହବ। ତାହେଲେ ଚାଲନ୍ତୁ ଶୁଣିବା। ସନତ କୁମାର ଋଷିମାନଙ୍କୁ ବସାଇ କହନ୍ତି ବଚନ ଶୁଣ ସର୍ବତପି ସାଇଁ। ଗଣେଶଙ୍କ ଜନ୍ମ କଥା କହିଲି ବୁଝାଇ, ଅନ୍ୟ କଥା ଏକ କହେ ଶୁଣ ମନ ଦେଇ। ଗଣାଧିପ ପଦ ପାଇଲେ ଗଜାନନ, ତୁମ୍ଭ ଆଗେ ସେହି କଥା କହୁଛି ବର୍ଣ୍ଣନ। ସେ କଥା ଶ୍ରବଣ କଲେ ଅଙ୍ଗୁ ପାପ ମାନ, ନାଶ ଯିବ ଶିବ ଲୋକେ ବରିବ ଗମନ। ଏକ ଦିନ ସଦା ଶିବ ଶିବାଙ୍କ ସଙ୍ଗରେ ବିହରୁଥିଲେ କୈଳାସେ ଆନନ୍ଦ ମନରେ। ପ୍ରିୟାଙ୍କର ବଦନକୁ ଚାହିଁ ପଞ୍ଚାନନ, ଅତି ହରସେ କହନ୍ତି ମଧୁର ବଚନ। ଧୀର ଚିତ୍ତେ ଶୁଣ ମାତ ଦେବୀ ଶାକମ୍ବରୀ, କଥା ଏକ କହିବି ମୁଁ ତୁମ୍ଭଙ୍କୁ ବିସ୍ତାରୀ। ମୁଖ୍ୟ ଧାମ କପିଳାସ ଅଟଇ ଆମ୍ଭର, ଅବିନାଶ ଚିର ବନ୍ଦ୍ୟ ଯୋଗୀ ଜନଙ୍କର। ଯୁବରାଜ ପଦ ଦେବା କାହାକୁ ରେ ସହି, ବେନି ନନ୍ଦନ ଆମ୍ଭର ଆଗ ଚାନ୍ଦ ମୁହି। ଗଣପତି କରାଇବା କାହାକୁ ସଜନୀ, ବିଚାର କରିଣ ମତେ କୁହ ଚନ୍ଦ୍ରାନନୀ। ସଦାଶିବଙ୍କ ମୁଖ ଆପଣା ମନ ମଧ୍ୟରେ କରିଲେ ବିଚାର, ଶୁଣ ଦେବ ତ୍ରିଲୋଚନ ଯାହା ପୁଛା କଲ। ଷଡ଼ାନନ ସେନା ନିଜେ ସରଗପୁରରେ, ପୂଜନ୍ତି ସରଗେ ତାଙ୍କୁ ସକଳ ମରେ। ଏକ ଦୁଇଟି କାର୍ଯ୍ୟ ନୁହଇ ଦେବାର, ଯୁକତ ନୁହଇ ଶୁଣ ପ୍ରଭୁ ମହେଶ୍ୱର। ଗଣେଶଙ୍କୁ ଯୁବରାଜ କରାଇବା ଏଥେ, ସର୍ବେ ତ ସମାନ ହେବେ କହେ ମୋର ମତେ। ଦେବଙ୍କର ଅଗ୍ର ପୂଜ୍ୟ ହେବେ ଗଜାନନ, ସକଳ ବିଘ୍ନ ଗଣେଶ କରିବେ ଖଣ୍ଡନ। ମୋ ମନକୁ ସେହି କଥା ଗୋଟି ଆସୁନାହିଁ, କନିଷ୍ଠକୁ ଗଣପତି କରାଇବା ସାଇଁ। ମାତ ଶାକମ୍ବରୀ କହି ମୌନ ହୋଇଲେ, ଶୁଣିକରି ସଦାଶିବ ମନେ ବିଚାରିଲେ। ଜ୍ୟେଷ୍ଠ ଥାଉ କନିଷ୍ଠକୁ କେହ୍ନେ ଦେବା ପଣ, ଯାଉ ବିତି ଏହି ପରି ଦେବୀ କିଛି ଦିନ। ଧାତାଙ୍କ ସୁତ କହନ୍ତି ସର୍ବମୁନିଗଣ, ମୟୂର ଏ କଥା ଗୋଟି ଦେଲା ଶୁଣିଣ। କଥାବାର୍ତ୍ତା ହେଉଥିଲେ ପାର୍ବତୀ ଈଶାନ, ସେ ମଣ୍ଡପ ତଳେ ମୟୂର ଥିଲା ବସିଣ। ଶୁଣି ମୟୂର ଷଡ଼ାନନ ପାଶେ ଗଲା, ତାହାଙ୍କ ଚରଣ ତଳେ ଶିର ଲଗାଇଲା। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କଥୋପକଥନ, କହନ୍ତେ ମନେ ଚିନ୍ତିଲେ ଈଶ୍ୱର ନନ୍ଦନ। ଦିନ କିଛି ବିତିଗଲା, ଷଡ଼ାନନ ଗଲେ, ପିତା ମାତାଙ୍କୁ ଯାଇଣ ଦର୍ଶନ କଲେ। ଦୁହିଁଙ୍କ ପଦରେ ପଡ଼ି କଲେ ନମସ୍କାର, ଉଭା ହେଲେ ଶିର ପରେ ରଖିବେ ନିକର। ପଞ୍ଚାନନଙ୍କ ମୁଖକୁ ଚାହିଁ ଷଡ଼ାନନ ବିନୟ ହୋଇ କହନ୍ତି ସସ୍ନେହେ ବଚନ। ତୁମ୍ଭ ଜ୍ୟେଷ୍ଠ ନନ୍ଦନ ଯେ ମୁହିଁଟି ଅଟଇ, ତୁମ୍ଭରୁ ବୀର୍ଯ୍ୟରୁ ଜାତ ହୋଇଅଛି ମୁହିଁ। ତୁମ୍ଭେ ସର୍ବଜ୍ଞ ଜ୍ଞାତା ହେ ପ୍ରଭୁ ଈଶାନ, ଗଣପତି କର ମନେ ମତେ ବିଚାରିଣ। ମୁହିଁ ଜ୍ୟେଷ୍ଠ ଥାଉ ଯୁବରାଜ ହେବ ସାନ, ଲାଜ ହେବ ଯୁବରାଜ ହେଲେ ଗଜାନନ। ମାତା ଅଙ୍ଗ ମଉଳିରୁ ଗଜାନନ ଜନ୍ମ, ରୂପ ଗୋଟିକ ତାହାର ଅତି ଶୋଭନ। ସୀମରଥ ବିହୀନତା ପୃଥିଳ ଉଦର, ଗଣନାଥ ହେଲେ କି କରିବ ହସ୍ତ ଧୋଇ। ଜ୍ୟେଷ୍ଠ ଥାଉ କନିଷ୍ଠ କି ଯୁବରାଜ ହେବ, ଯଶ ଆୟୁ ବିଭ ପ୍ରଜାଙ୍କର ନାଶ ଯିବ। ଯେ ପୂଜ୍ୟ ତାକୁ ପୂଜିବା ନୁହଁ ବିଧାନ, ହରି ହରି ଥାଉ ଅନ୍ୟ ହୁଏ କି ପୂଜନ। ନିଜ ପତ୍ନୀ ଥାଉ ଦାସୀ ସଙ୍ଗେ ଯେ କରଇ, ସବୃତ୍ତି ଛାଡ଼ି ନ ଆନ ବୃତ୍ତିକା ଧରଇ। ଅକୁଳରେ ପଶଇ ଯେତେ ନିଜ କୁଳ, ମତ ଗର୍ଭେ ଧର୍ମ ଛାଡ଼ି ଅଧର୍ମ ଯେ ନର। ଗମେ ଗୁରୁ ମନ୍ତ୍ର ଛାଡ଼େ ଶିଖେ ଅନ୍ୟ ମନ୍ତ୍ର, ସାଧୁଙ୍କୁ ତେଜି ଦୁର୍ଜନେ ଯେ କରେ ମୈତ୍ର। ଜୀବନକୁ ତ୍ୟାଗି ଲୋଡ଼ଇ ଧରମ, ଦିନବୋଧ କରି କରେ କୁଟୁମ୍ବ ପାଳନ। ଧରା ଛାଡ଼ି ଶୂନ୍ୟକୁ ଯେ ସଦା ଧରିଥାଇ, କାଳେ ବିଫଳ ପ୍ରାପ୍ତି ଫଳ ମିଳେ ନାହିଁ। ତୁମ୍ଭର ଜ୍ୟେଷ୍ଠ ନନ୍ଦନ ରହିଅଛି ମୁହିଁ, କନିଷ୍ଠକୁ ଯୁବରାଜ କରିବ ଗୋସାଇଁ। ସତେ କି ଅଯୋଗ୍ୟ ଯୁବରାଜ ପଦ ପାଇଁ, ଗଜାନନ ଠାରୁ ଅଗ୍ରେ ଜନମିଛି ମୁହିଁ। ତୁମ୍ଭେ ଜଗତ ଠାକୁର ପରମ ବ୍ରହ୍ମ ସ୍ୱାମୀ, ଗଣପତି କର ମତେ କାହିଁରେ ନ ଭ୍ରମି। ଅନେକ ବିନୟ ହୋଇ କହି ସ୍କନ୍ଦ ବୀର, ମୌନ ହୋଇ ରହିଲେ ପିତାଙ୍କ ଛାମୁର। ମାତ ଶାକମ୍ଭରୀ କହନ୍ତି ସ୍କନ୍ଦ ବଚନେ, ଯାହା କହିଲୁ ତୁ ସତ୍ୟ ଜାଣୁଛି ମୋ ମନେ। ଯୁବରାଜ ପଣକୁ ଯୋଗ୍ୟରେ ନନ୍ଦନ, ଯୁବରାଜ ହେଲେ ରାଜ୍ୟ ଭୋଗିବ ସେ ଜାଣ। ମହତ ଜନ ନୁହଇ ବନା ପୁଣ୍ୟ କର୍ମେ, ଗଣପତି ହେବୁ ତୁହି କେନେ ପୁଣ୍ୟ ବିନେ। ପୁଣ୍ୟ ଅରଜିଲେ ସଦା ମିଳଇ ସୁଫଳ, ପୁଣ୍ୟ ବଳେ ଲଭିଲେ ମୁଁ ପ୍ରଭୁ ଗଙ୍ଗାଧର। ଦିବ୍ୟ ମିଳଇ ଯେ ପୁଣ୍ୟ ଆଚରିଲେ, ରାଜପଣେ ଯୋଗ୍ୟ ପୁଣ୍ୟ କରିଣ କରିଲେ। ପୁଣ୍ୟବତୀ ନାରୀର ପତିଟି ନ ମରଇ, ସନ୍ତାନ ସନ୍ତତି ଧନ ତାଙ୍କର ବଢ଼ଇ। ପୁଣ୍ୟବନ୍ତ ପ୍ରାଣୀକୁ ପ୍ରମାଦ ନ ପଡ଼ଇ, ପୁଣ୍ୟବନ୍ତର ସମ୍ପଦ କେବେ ନ ସରଇ।
ତୁମ୍ଭେ ଦୁହେଁ କିଛି ପୁଣ୍ୟ ଅରଜନ କର, ଗଣପତି ହେବ ଶେଷ ପୁଣ୍ୟ ଯାହାର। ପୁଣ୍ୟମୟ ଏ ଭାରତ ଦେଶଟି ଅଟଇ, କଲା କର୍ମ ଫଳ କେବେ ବିନାଶ ନୁହଇ। ଭାରତର ସର୍ବତୀର୍ଥ କରି ଦର୍ଶନ, ପ୍ରଥମେ ଯେ ପହଞ୍ଚିବ ଗଣାଧୂପ ଜାଣ। କାର୍ତ୍ତିକ କି ଗଜାନନ ଏବେ ନିନନ୍ଦନ, ପ୍ରଥମେ ମିଳିବ ଯେହୁ ସେହି ଗଜାନନ। ସକଳ ପୁଣ୍ୟ ମଧ୍ୟରେ ତୀର୍ଥ ଯାତ୍ରା ସାର, ଯେ କରିବ ଯୁବରାଜ ହୋଇବ ନିକର। ମାତାଙ୍କ ଶ୍ରୀମୁଖୁ ଶୁଣି ଏସନ ବଚନ, ସେନାନୀ ଉଠିଲେ ମାତା ପାଦେ ପ୍ରଣମିଣ। ମନ ମଧ୍ୟରେ ଆନନ୍ଦ କାର୍ତ୍ତିକେୟ ହେଲେ, ତୀର୍ଥ ପର୍ଯ୍ୟଟନ ଗଲେ ଚଢ଼ିଣ ମୟୂରେ। ନିଜ ପଞ୍ଚମନ ତୀର୍ଥେ ପ୍ରକଟିତ ହେଲା, ମୟୂର ବାହାନେ ଚଳିଗଲେ ଶିବ ବଳା। ଅଦୃଶ୍ୟ ହୋଇ ଆକାଶେ ସେନାନୀ ଚଳିଲେ, ଘଟିଗଲା ଯାହା ଶୁଣ ଏଥୁ ଅନନ୍ତରେ। ଗଜାନନ ଶୁଣୁଥିଲେ ସେ ତୀର୍ଥ ଭ୍ରମଣ, ଉଠି ଆସି ବିଚାରିଲେ ଆପଣାର ମନ। ମାତ ମୋ ପାର୍ବତୀ ଦେବୀ ମାତା ଜଗତର, ଜଗତର ପିତା ଅଟନ୍ତି ଜନକ ମୋର। ଗର୍ଭେ ପୁରୀ ରହିଅଛି ତାଙ୍କ ଚରାଚର, ବଡ଼ ତୀର୍ଥ ତାଙ୍କ ଠାରୁ ନାହିଁ ଏ ସଂସାର। ପ୍ରଦକ୍ଷିଣ ସେ ଦୁହିଙ୍କୁ ଯେବେ କରିବଇ, ଲକ୍ଷେ ଗୁଣ ତୀର୍ଥ ଫଳ ଲଭିବଇ ମୁହିଁ। ଶିବ ଶିବାଙ୍କ ଚରଣେ ପଡ଼ି ଗଜାନନ, ସାଷ୍ଟାଙ୍ଗେ ପ୍ରଣାମ କରି ଉଠିଲେ ଆପଣ। ପୁନଃ ଭ୍ରମି ତାଙ୍କୁ ନମସ୍କାର କଲେ, ବେନିଙ୍କର ପାଦ ତଳେ ଶିର ଲଗାଇଲେ। ପୁନର୍ବାର ଉଠି ଚତୁର୍ଦିଗରେ ଭ୍ରମିଲେ, ମୂଳ ମନ୍ତ୍ର ତାହାଙ୍କର ହୃଦୟରେ ଚିନ୍ତିଲେ। ପ୍ରଦକ୍ଷିଣ କଲେ ପୁଣି ତାଙ୍କ ଲକ୍ଷେ ବାର, ଉଠି ଉଭା ହେଲେ ତହୁଁ କରି ନମସ୍କାର। ବେନି କର ଯୋଡ଼ି ପିତା ମାତାଙ୍କୁ ଚାହିଁଲେ, ଧରମର ମାର୍ଗ କଥା ତାଙ୍କୁ ପଚାରିଲେ। ସର୍ବଧର୍ମ ପରେ କେହୁ ଅଟେ ଶ୍ରେଷ୍ଠ ଧର୍ମ, ହେ ଜନକ ଦିଅ ମତେ ତାହା ବୁଝାଇଣ। ନମସ୍ତେ ପ୍ରଭୁ ଶଙ୍କର ଭୋଳା ମହେଶ୍ୱର, ନମ ମାତ ଆଦି ମାତ ମାତ ଜଗତର। ଶ୍ରେଷ୍ଠ ଧର୍ମ କଥା ମତେ କୁହନ୍ତୁ ବୁଝାଇ, ଶୁଣିଲେ ମନୁ ସନ୍ଦେହ ଯିବ ମଧୁରେଇ। ଯେତେ ପୁଣ୍ୟ ଅରଜଇ ତୀର୍ଥଯାତ୍ରା କଲେ, ପିତା ମାତା ପ୍ରଦକ୍ଷିଣେ ତାଠୁ ଫଳ ଫଳେ। ଏ ଦୁଇ ଧର୍ମରେ ଶ୍ରେଷ୍ଠ ହେବ ଯେ ଧରମ, ବିସ୍ତାରି କରନ୍ତୁ ମତେ ଜଗତ ବନ୍ଦନ। ହେ ଯୋଗୀ କହନ୍ତୁ ସର୍ବ ବୁଝାଇଣ ମତେ, ଭ୍ରାନ୍ତି ଦୂର ହେବ କହେ ତୁମ୍ଭର ଅଗ୍ରତେ। ଗଜାନନଙ୍କ ମୁଖରୁ ଶୁଣି ଏ ବଚନ, କ୍ଷଣେ ନୀରବ ହୋଇ କହିଲେ ପଞ୍ଚାନନ। ବିବେକୀ ଧାର୍ମିକ ସତ୍ୟ ସନ୍ଧ ଗଜାନନ, କହିବା ସକଳ କଥା ମନ ଦେଇ ଶୁଣ। ଋଷିଗଣ ସ୍ମୃତି ପୁସ୍ତକେ ଯା ଲେଖିଛନ୍ତି, ସଂସାରର ଧର୍ମ ଶୁଣ ଦେଇ କରି ମତି। ଏକତ୍ର କରିବ ଯେବେ ସର୍ବତୀର୍ଥ ଫଳ, ନହିବଟି କେବେ ପିତୃଭକତିର ତୁଲ।
ଭ୍ରମି ସକଳ ତୀର୍ଥ ଯେ କରେ ଦରଶନ, ପିତା ମାତା ସେବା ଫଳରୁ ତାହା ନିଭନ। ମାତାଙ୍କର ସେନା ବରୁ ଥାଇ ଯେ ନନ୍ଦନ, ସେ ପୁତ୍ର ସଙ୍ଗରେ କେହି ନୋହେ ସରି ସମ। ବ୍ରହ୍ମ ବିଷ୍ଣୁ ଶିବ ଆଦି ସ୍ୱର୍ଗର ଅମର, ସନ୍ତୋଷ ସର୍ବଦା କାଳେ ସେ ପୁତ୍ର ମନର। ରାଜସୂୟ ଯଜ୍ଞ କଲେ ସହସ୍ର ସଂଖ୍ୟାରେ, ସମାନ ନୁହଇ ପିତା ମାତା ସେବା ତୁଲେ। ଅଶ୍ୱମେଧ କରି ଯଜ୍ଞ କୋଟିଏ କରଇ, ପିତା ମାତା ପୂଜା ଫଳ ସଙ୍ଗେ ସରି ନହି। ଗଙ୍ଗା ଯମୁନା ପୁଷ୍କର କୁରୁକ୍ଷେତ୍ର ମାନ, ବାସ ଯେ କରଇ ଯାଇ ନୈମିଷାରଣ୍ୟ। ତାର ପୁଣ୍ୟ ଫଳ ସଂଖ୍ୟା କରି ତ ନୁହଇ, ପିତୃ ସେବା ଫଳ ତାଠୁ ଦ୍ୱିଗୁଣ ଅଟଇ। କେତେ ପୁଣ୍ୟ ଫଳ କଥା କହିବା ସମ୍ପ୍ରତି, ସର୍ବ ପୁଣ୍ୟ ପିତୃଭକ୍ତି ଅଟେ ଗରିଷ୍ଠତି। ଜନନୀ ପିଅର ସେବା କରେ ଯେ ନନ୍ଦନ, ତାର ଠାରୁ ବଳି ପୁଣ୍ୟ ନ ହୁଏ ଅର୍ଜନ। ଗଜାନନ ପିତା ମୁଖୁ ଶୁଣି ଏ ବଚନ, କହନ୍ତି ଯାହା କହିଲ ଏ ସତ୍ୟ ବଚନ। ତୁମ୍ଭର ବାକ୍ୟ ଯେ ଅଟଇ ଦେବ ଅଟେ ସେହି, ଯୁଗେ ଯୁଗେ ସେହି କଥା ପ୍ରସିଦ୍ଧି ଅଟଇ। ଭ୍ରାତ ଷଡ଼ାନନ ଯାଇଛନ୍ତି ତୀର୍ଥ କରି, ତାଙ୍କ ପୁଣ୍ୟ ଠାରୁ ପୁଣ୍ୟ ମୋର ଗଲା ବଳି। ପୁଣ୍ୟ ଫଳ ଅଧିକଟି ହୋଇବ ଯାହାର, ଗଣନାୟକ ତାହାକୁ କରାନ୍ତୁ ପିଅର। ପୁଣ୍ୟବନ୍ତ ଜନ ଶ୍ରେଷ୍ଠ ତୁମ୍ଭେ ତ କହିଲ, ହେ ଜନକ ଏହି କଥା ଗୋଟିକୁ ବିଚାର। ବଜୟନ୍ତୀ ବୈଧାତ୍ର ଶୁଣ ଋଷିଗଣ, ପରମ ବ୍ରହ୍ମ ଜ୍ଞାନୀ ଅଟନ୍ତି ଗଜବଦନ। ଯାର ଗର୍ଭେ ପୁରୀ ଅଛି ବିଦ୍ୟାର ଭଣ୍ଡାର, ବୁଦ୍ଧି ଖଟାଇ ହରିଲା ମନ ପିତାଙ୍କର। ଦେବ ପଞ୍ଚାନନ ହୋଇ ଆନନ୍ଦିତ ମନ, ହସ ହସ ମୁଖ କଲେ ଆନନ୍ଦ ବଦନ। ପାର୍ବତୀଙ୍କ ବଦନକୁ ଅନାଇଲେ ହର, ଗଜାନନ ଗଣପତି ହେବେ ଗଣଙ୍କର। ଶୁଣି ସଦାଶିବ ବାକ୍ୟେ ଦେବୀ ତୋଷ ହେଲେ, ବୀରଭଦ୍ରଙ୍କୁ ଅନାଇ ପ୍ରଭୁ ଆଜ୍ଞା ଦେଲେ। ନିର୍ଭାକର ଅଭିଷେକର ଯେତେ ସମ୍ଭାର, ଯୁବରାଜ ହେବ ଗଜ ବଦନ ଆମ୍ଭର। ବୀରଭଦ୍ର ବୀରମଣି ଆଦେଶ ପାଇଲେ, ତତକ୍ଷଣି କୁବେର ଭଣ୍ଡରୁ ସର୍ବ ଆଣିଲେ। ବିଶ୍ୱନାଥଙ୍କୁ ସମସ୍ତ ଦେଲେ ଜଣାଇ, ସମ୍ଭାର ମାନ ଯୋଗାଡ଼ ସରିଲା ଗୋସାଇଁ। ଶୁଣି ଆନନ୍ଦ ହୋଇଲେ ଦେବୀ ତ୍ରିଲୋଚନ, ସ୍ନାନ କରାଇଲେ ତୀର୍ଥ ଜଳେ ଗଜାନନ। ଫୁଲ ଛତ୍ରୀ ଟେକି ଢାଳି ଆଲଟ ଚାମର, ପ୍ରଥମ ଗଣ ବେଢିଲେ ଚୌପାଶେ ତାଙ୍କର। ବେଲୁ ବିଣି ଡିଣ୍ଡିମ ବାଜିଣ ଉଠଇ, ଶଙ୍ଖ କାହାଳି ଶବଦେ ସ୍ଥାନ ଉଛୁଳଇ। ନନ୍ଦନ ବନରେ ପାରିଜାତ ରହିଥାଇ, ଉଡୁଥାନ୍ତି ମଧୁପେ ତାର ରସା ପାଇଁ। ପାରିଜାତ ପୁଷ୍ପମାଳ କରରେ ଧରିଣ, ଗଜାନନଙ୍କ ଗଳାରେ ଦେଲେ ଲମ୍ବାଇଣ। ସୁଗନ୍ଧ ପଦାର୍ଥ ରକତ ଚନ୍ଦନ ମାନ, ଗଜାନନଙ୍କ ଶରୀରେ ଦେଲେ କଲେ ପିଣ। ସୁରଙ୍ଗ ଅମ୍ଳାନ ବସ୍ତ୍ର ପିନ୍ଧାଇଣ ଦେଲେ, ଗଜାନନ ପିନ୍ଧି କରି ସୁନ୍ଦର ଦିଶିଲେ। ଦିବ୍ୟ ରଙ୍ଗ ପାଟ ବାନ୍ଧିଲେ ମସ୍ତକରେ, ରତ୍ନ ଜଡ଼ିତ ମୁକୁଟ ପିନ୍ଧାଇଲେ ଶିରେ। କଣ୍ଠେ ହର ପିନ୍ଧାଇଲେ, କର୍ଣ୍ଣରେ କୁଣ୍ଡଳ, ରତନ କଣ କଙ୍କଣ ବାଜୁ ବନ୍ଧ ବାନ୍ଧି ଯତନର। ସୁନା ସୂତା କଟିରେ ସେ କରରେ କଙ୍କଣ, ଚରଣେ ନୂପୁର ବାଜୁ ଅଛି ରୁଣ ଝୁଣ। ନାନାବିଧ ଅଳଙ୍କାରେ ତାଙ୍କୁ ସଜାଇଲେ, ଗଣାଧିପ ହେଲୁ ବୋଲି ତାହାଙ୍କୁ କହିଲେ।
ମୃତ୍ୟୁଞ୍ଜୟ ଏହି ଆଜ୍ଞା କରନ୍ତେ ପ୍ରଦାନ, ଜୟକାର ଧ୍ୱନି କଲେ ରୁଦ୍ରଗଣ ମାନ। ଗଗନରୁ ପୁଷ୍ପ ବୃଷ୍ଟି କରିଲେ ସମରେ, ନବ ସୃଷ୍ଟି ଭରିଗଲା ଆନନ୍ଦ ସାଗରେ। ଦେବଦୁନ୍ଦୁଭି ବାଜିଲା ଶୂନ୍ୟ ମଣ୍ଡଳରେ, ଉଲ୍ଲସିତ ହେଲା ଧରା ପ୍ରେମ ରସ ଭରେ। ଏଣେ ତେଣେ ଭୟେ ପଳାଇଲେ ବିଘ୍ନଗଣ, ବିଘ୍ନ ରାଜାଙ୍କ ସ୍ମରଣେ ତେଜିଥାନ୍ତେ ପ୍ରାଣ। ବିଘ୍ନେଶ୍ୱର ଶାଢ଼ୀ ପାଇ ଆସନୁ ଉଠିଲେ, ପିତା ମାତାଙ୍କ ଚରଣେ ନମସ୍କାର କଲେ। ଜଗଧାତ୍ରୀ ତ୍ରିଲୋଚନ ଆନନ୍ଦିତ ମନ, ସ୍ନେହ ଭରେ ଗଜାନନେ କଲେ ସୁକଲ୍ୟାଣ। ପ୍ରଥମ ଗଣଙ୍କୁ ଏହା କହି ଡକାଇଲେ, କୈଳାସେ ବୁଲାଇ ଆଣ ପୁତ୍ରକୁ କହିଲେ। ଦିବ୍ୟ ରଥ ଆଜ୍ଞା ପାଇ ଆଣି ସେ ଗଣେ, ଗଣେଶଙ୍କୁ ବସାଇ ରଥରେ ଯତନେ। ନାନା ପ୍ରକାର ବାଦ୍ୟ ଆନନ୍ଦେ ବଜାଇ, କୈଳାସପୁର ତାହାଙ୍କୁ ଆଣିବେ ଭ୍ରମାଇ। ଚଉକତି ପଡୁଥାଏ ଆଲଟ ଚାମର, ଶିରେ ପଡୁଥାଏ ପୁଷ୍ପ ନନ୍ଦନ ବନର। ବଇରେ ଖସ।